ବୟସ ମାତ୍ର 3.5 ବର୍ଷ। ନାଁ ହେଉଛି ସୁଲିନ ସଂକଳ୍ପ ଦାସ। ଆଉ ଆପଣ ବୟସ ହିସାବରେ ତାଙ୍କ ବୁଦ୍ଧିକୁ ଆକଳନ କରିବା ଭୁଲ କରନ୍ତୁନି, କାରଣ ଏବେ ଆପଣ ଯାହା ଦେଖୁଛନ୍ତି, ଆଗରେ ଲ୍ୟାପଟପ୍ ଥୁଆ ହୋଇଛି, କିନ୍ତୁ ପାର୍ଶ୍ୱକୁ ଦେଖନ୍ତୁ, ପାର୍ଶ୍ୱରେ ଥୁଆ ହୋଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ତା ସାର୍ଟିଫିକେଟ୍। ହଁ, କମ୍ ବୟସ, କିନ୍ତୁ ନିଜ ନାଁରେ ରେକର୍ଡ କରିସାରିଛନ୍ତି। ଏବେ ନିଜ ଜିଲ୍ଲା ସମ୍ବଲପୁର ପାଇଁ ନାଁ ରଖିଛନ୍ତି ଏ 3.5 ବର୍ଷର କୁନି ପୁଅ ସୁଲିନ ସଂକଳ୍ପ ଦାସ। କୁନି ପୁଅ ସୁଲିନ ସଂକଳ୍ପ ଦାସଙ୍କ ପ୍ରତିଭା ଯିଏ ଦେଖୁଛି, ସେ କହୁଛି ବା ବାରେ। ଆଉ ଏବେ ଏହି ରେକର୍ଡ ଆହୁରି ତାଙ୍କ ନାଁକୁ ବଢ଼ାଇ ଦେଇଛି ଆଉ ଜିଲ୍ଲା ପାଇଁ ଗର୍ବ ଆଣିପାରିଛନ୍ତି ଏ କୁନି ବୟସରେ। ବୟସ କମ୍, କିନ୍ତୁ ପାଖରେ ଅଛି ଅସାଧାରଣ ସ୍ମରଣ ଶକ୍ତି, ଯାହାକି ତାଙ୍କ ବୟସକୁ ପଛରେ ପକାଇ ଦେଇ ଗୋଟିଏ ନିଆରା ପରିଚୟ ସୃଷ୍ଟି କରିଛି। ଘର ସମ୍ବଲପୁର ସହରର ଭତରା ଲକ୍ଷ୍ମୀବିହାର ଅଞ୍ଚଳରେ। ନିଜ ଭିତରେ ଥିବା ଅସାଧାରଣ ପ୍ରତିଭା ପାଇଁ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ପରିଚୟ ପତ୍ର ସମେତ ପ୍ରଶଂସା ପତ୍ର ଆଉ ମଡେଲ। ଏଥିପାଇଁ କୁନି ପୁଅ ସୁଲିନଙ୍କ ପରିବାର ବର୍ଗ ବେଶ୍ ଖୁସି ଥିବା କହିଛନ୍ତି।
ଇହାଦେ 3.5 ବରଷ ହଉଛେ। ଆଉ ସେ ତାର୍ ସାନ ଦିନୁ ବର୍ଷେ ତାର୍ ଫାର୍ଷ୍ଟ ବାର୍ଥଡେରେ ତାକେ ଆମେ ସେ ABCDରୁ ଆରମ୍ଭ କରିକରି କର୍ସିଭ୍ ରାଇଟିଂରୁ ସବୁ ଲେଖା ଷ୍ଟାର୍ଟ ପଢ଼ି ବସଲା। ଆଉ ତାକେ ଆମେ ସେ ନିଜେ ନିଜେ ତାର୍ ଟ୍ୟାଲେଣ୍ଟ ହିଁ ପହଲା ABCD ସେ ଲାଇନ୍ ଲାଇନ୍ କରି ରଖ୍ଲା, ତାପରେ ପଢ଼ି ବସଲା, ତାପରେ କର୍ସିଭ୍ ରାଇଟିଂ ଲେଖି ବସଲା, ତାପରେ ୱାର୍ଡ଼ ସବୁ ଏମିତି ତାର ସବୁ ଆନିମଲ୍ସ ସବୁ ନିଜେ ପଢ଼ି ବସଲା। ତ ବହୁତ ବହୁତ ଖୁସି, ଆଉ ମୁଇଁ ତାର୍ ଲାଗି ଏତେ ଖୁସି ଯେ କହି ନାଇଁ ପାରବାର୍।
ସବୁ ଜିନିଷ ଦେଖିଲେ ଇନୁ ଆମର ଘରୁ ବାହାରିଲେ କି ସେ ପାଠରେ ଏତେ ଇଣ୍ଟରେଷ୍ଟ ଯେ ରାମକୋଡ଼ିଆରୁ ଆରମ୍ଭ ଇନୁ ଆମର ଓପୋ ଭିଭୋରୁ ଆରମ୍ଭ କରିକିରି ସିଧା ଯେତେ ଦୂର ତକ ପହଞ୍ଚିବା, ଯେନ୍ ନାଁ ବି ଜାଣବା ସେ ପଢ଼ୁଛି ଇନୁ। ଆର୍ ଯେ ତାହାକେ ଦେଖିକିରି ଆମେ ବହୁତ ଖୁସି ଅଛୁଁ ଆଉ ବହୁତ ଆଗକେ ବଢ଼ବା ସେ ବୋଲିକିରି ଭାବିଛୁଁ।
ପିଲାଟି ଦିନରୁ ତାଙ୍କ ପାଖରେ ବିଚକ୍ଷଣ ସ୍ମରଣ ଶକ୍ତି ରହିଛି। ଏହା ସହ ସେ ଏବେ ଯାଏ ସ୍କୁଲ ଯାଇନଥିବା ବେଳେ ଘରେ ପାଠ ପଢ଼ିବା ପାଇଁ ତାଙ୍କର ବେଶ୍ ଆଗ୍ରହ। ଏଥିସହ ସେ ଲ୍ୟାପଟପ୍ ଧରି ସବୁ ଜୀବଜନ୍ତୁଙ୍କ ସହ ପକ୍ଷୀଙ୍କ ଫଟୋ ଦେଖି ସେମାନଙ୍କ ନାଁ ଇଂରାଜୀ ଭାଷାରେ ଅତି ସ୍ପଷ୍ଟ ଭାବରେ କହିପାରୁଛନ୍ତି। ଆଉ ଦେଶରେ ଥିବା ସବୁ ରାଜ୍ୟମାନଙ୍କର ନାଁ ମଧ୍ୟ ସ୍ପଷ୍ଟ କହିପାରୁଛନ୍ତି। ଏମିତିକି ମାନଚିତ୍ର ଦେଖି ରାଜ୍ୟର ନାଁ ବି କହିପାରୁଛନ୍ତି। ସତ୍ୟଜିତ ଦାସ ଓ ସୁସ୍ମିତା ମହାରଣା ନିଜ ପୁଅର ଏସବୁ ପ୍ରତିଭାକୁ ଦେଖିଲା ପରେ ଗୋଟିଏ ଭିଡ଼ିଓ ଉତ୍ତୋଳନ କରିଥିଲେ ଆଉ ସେ ଭିଡ଼ିଓଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନିକଟକୁ ପଠାଇଥିଲେ। ଆଉ ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଗାଇଡ଼ଲାଇନରେ ପାସ୍ ହେବା ପରେ ସୁଲିନ ସଂକଳ୍ପ ଦାସଙ୍କୁ ଏହି ସଫଳତା ମିଳିପାରିଛି।
ସବୁବେଳେ କହୁଥିଲେ କି ସେ ଜିନିଷ ସବୁ ଯେ ଜାଣୁଛି ସେ, ତାହେଲେ କିଛି ଗୋଟେ ପ୍ଲାଟଫର୍ମ ଦରକାର ଆଉ ତମେ କର ବୋଲିକରି। ତ ଆମେ ଭାବିଲୁ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଏଇଟା ସବୁ ପଠାଲେ ସେ ମାନେ ଆଗକୁ ଏଇଟା ସବୁ ବଢ଼ିପାରିବ ବୋଲିକି ଆମେ ଭାବିଲୁ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ପଠାଲୁ। ଯେନ୍ତା ପଢ଼ି ଚାଲିଛି, ଆଗକୁ ବି ମାନେ ଆମର ରାଜ୍ୟକୁ, ଆମର ଦେଶକୁ ରିପ୍ରେଜେଣ୍ଟ କରୁ, ଆଗକୁ ବଢ଼ୁ ବୋଲିକରି।
ଅତି କମ୍ ବୟସରୁ ନିଜ ପ୍ରତିଭା ବଳରେ ସଫଳତା ହାସଲ କରି ସୁଲିନ ଏବେ ସାରା ପରିବାର ସହ ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗର୍ବ ଆଉ ଗୌରବ। ଏ ଖବର ହୁଏତ ଅନେକ ଶିଶୁମାନଙ୍କ ମନରେ ଉତ୍ସାହ ବଢ଼ାଇବାରେ ସହାୟକ ହେବ। ଆଉ ଏହି ଖବର ଦେଖିଲା ପରେ ଆପଣଙ୍କ ନଜର ଆପଣଙ୍କ ପରିବାରରେ ଥିବା ଶିଶୁ ଉପରକୁ ଯିବାଟା ସୁନିଶ୍ଚିତ। ଏଣୁ ଯଦି ଆପଣଙ୍କ ଶିଶୁ ବି ଏଭଳି କିଛି ପ୍ରତିଭାର ଅଧିକାରୀ ରହିଛନ୍ତି, ତାହେଲେ ବଣମଲ୍ଲୀ ବଣରେ ମଉଳିଯିବା ଆଗରୁ ଦୁନିଆ ଆଗକୁ ତାଙ୍କୁ ଆଣନ୍ତୁ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।